ସାଙ୍ଗ, ଏବେ ଏଠି ଠିଆ କାହିଁ ହେଇଛ? ଆସ, ଘର ଭିତରକୁ ଆସ।
ରାଜ ଆସିଗଲେଣି। ତମେ ଆସିଗଲଣି?
ହଁ, ଆପଣ ହିଁ ତ କହିଥିଲେ ସକାଳୁ ଆସିବାକୁ।
ମୁଁ ସକାଳୁ ଆସିବାକୁ କହିଥିଲି, ଭୋରୁ ନୁହଁ।
ଓହୋ ଶ୍ରୀ, ଭଲ ହେଲା କି ସାଙ୍ଗ ଜଲ୍ଦି ଆସିଗଲେ। ତମକୁ ପୁଣି ଥରେ ଟାଇମରେ ତମ ବ୍ରେକଫାଷ୍ଟ ମିଳିଯିବ।
ମାନେ?
ମାନେ ସାଙ୍ଗ ଆଉ ମୁଁ ଦି ଜଣ ମିଶିକି ଖାଇବା ବନେଇବୁ, ଆଉ ତମେ ଆଜି ଦିନ ସାରା ଏଇଠି ବସିକି ରେଷ୍ଟ ନବ।
ମିଠି, ସେମିତି କୁହନ୍ତିନି। ଇଏ ଆମ ଗେଷ୍ଟ, ଆମେ ତାଙ୍କୁ ଏମିତି କାମରେ ଲଗେଇବା ଠିକ୍ ନୁହଁ।
ଶ୍ରୀ, ମୁଁ ମୋ ସାଙ୍ଗଙ୍କୁ ଜାଣିଛି, ସେ ଏସବୁ କାମ ଖୁସିରେ ଖୁସିରେ କରିବେ ନା କ'ଣ ସାଙ୍ଗ?
ହଁ, ସାଙ୍ଗ ଆଉ ମୁଁ ମିଶିଲେ ସବୁ କାମ ଆରାମସେ ହେଇଯିବ।
ଆସ ମୋ ସାଙ୍ଗରେ। ତାହେଲେ ସାଙ୍ଗ, ଆଜି ଆମେ କ'ଣ ବନେଇବା?
ଆଚ୍ଛା, ତାହେଲେ ତମେ ମୋତେ ଆଜି ଏଠିକି କୁକ୍ ବନେଇବା ପାଇଁ ଇନଭାଇଟ୍ କରିଛ ନା?
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ସବୁଦିନ ଶ୍ରୀ ଘର ବାହାରର ସବୁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ କେବେ ବି ରେଷ୍ଟ ମିଳେନି। କିନ୍ତୁ ଏସବୁ କାମ ମୁଁ ନିଜେ କରିଦେବି, ହେଲେ ଗ୍ୟାସଟାକୁ ଅନ୍ କରିବା ପାଇଁ ଶ୍ରୀ ମୋତେ ବାରମ୍ବାର ମନା କରିଛନ୍ତି। ତ ସେଥିପାଇଁ ମୋତେ ତମ ହେଲ୍ପ ଦରକାର। ହେଲ୍ପ କରିବ ଟି ସାଙ୍ଗ?
Yes ma'am, I am at your service.
ତମେ ତା କଥା କିଛି ଶୁଣନି ପ୍ଲିଜ୍। ତମେ ଯାଇ ଟିକେ ଆରାମରେ ବସ।
Don't worry madam, ମୁଁ ଏସବୁ ଆରାମସେ ହ୍ୟାଣ୍ଡେଲ୍ କରିଦେଇପାରିବି। ଆପଣଙ୍କ ଟେନସନ୍ ତୁଳନାରେ ମୋ ପାଇଁ ଏସବୁ କିଛି ବି ନୁହେଁ।
ଟେନସନ୍? ମୋର କ'ଣ ଟେନସନ୍?
ବାହାରେ ଯେଉଁ କୋର୍ଟ ନୋଟିସ୍ ଲାଗିଛି ତାକୁ ଆପଣ ଦେଖିନାହାନ୍ତି?
ଏମିତି ନିଦା ବିଷ୍ଣୁ ଭଳିଆ ଘରେ ଆରାମସେ ବସିକି ରୁହ। ତମ ପାଖରେ ତ ଠିକ ଟାଇମରେ ଖାଇବା ଆସିକି ପହଞ୍ଚି ଯାଉଛି ନା, ତମର କ'ଣ ଯାଉଛି?
କିନ୍ତୁ ମୁଁ କ'ଣ କଲି?
ଆରେ ପୁରୁଷ ପୁଅ ହେଇ ଘରେ ଗେଫା ମାରୁଛ ଆଉ ପଚାରୁଛ ମୁଁ କ'ଣ କଲି? ତମ ଦ୍ୱାରା ଗୋଟେ ଛୋଟ କାମ ବି କିଛି ହେଇପାରିଲାନି।
ଦେଖ ଦୀପିକା, ମୁଁ ତ ଶ୍ରୀ ଘରକୁ ଯାଇଥିଲି, ସିଏ ତ ଏଠି ଆସିବା ପାଇଁ ରାଜି ହେଉନି, ଆଉ ମୁଁ କ'ଣ କରିପାରିବି?
ସନ୍ଦୀପ ବାବୁ କ'ଣ କହିଥିଲେ ତମର ମନେ ଅଛି ତ? ୟା ପରେ ଯାହା ବି ସବୁ ହବ ନା ତମେ ବୁଝିବ, ମତେ କିଛି କହିବନି, ହେଲା?
ବାह, ଶୈତାନର ନାଁ ନେଇକି ଗଲା, ଶୈତାନର ଫୋନ୍ ଆସିଗଲା। ମଣିଷ। ଆଜ୍ଞା ସାର୍।
ସୋମେଶ ବାବୁ, ସନ୍ଦୀପ ମିଶ୍ର କହୁଥିଲି। ନମ୍ବର ତ ସେଭ୍ ରଖିଥିବେ ନା?
ଆଜ୍ଞା, ଆପଣଙ୍କ ନମ୍ବର ସେଭ୍ ଅଛି ସାର୍।
ଏଇ ମୁହୂର୍ତ୍ତରେ ଶ୍ରୀଙ୍କ ପାଖକୁ ଫୋନ୍ ଲଗା।
କିନ୍ତୁ କାହିଁକି sir?
No more question, just follow my order. ତାଙ୍କୁ ପଚାରି ବୁଝ ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆଉ ମୋତେ କଲ୍ ବ୍ୟାକ୍ କର।
ଆଜ୍ଞା ସାର୍।
ମୁଁ ଆକୁ ସମ୍ଭାଳିବି ନା ଏ ଲୋକକୁ ସମ୍ଭାଳିବି?
କ'ଣ ହେଲା ଶ୍ରୀ, ତମ ମୁହଁ ଏତେ କାହିଁ ଶୁଖି ଯାଇଛି? ଏବେ ତ ତମେ ଖୁସି ଥିଲ। ଏଇଟା କ'ଣ ଶ୍ରୀ?
ସେଦିନ ଫ୍ରିଜ୍ ଖୋଲିବା ପାଇଁ ଯାଇଥିଲି ବୋଲି ତମେ ତ ଜାଣିଛ କେତେ ଗାଳି ଶୁଣିବାକୁ ପଡ଼ିଲା। ତ ମୋତେ ପ୍ଲିଜ୍ ତମେ ଟିକେ ହେଲ୍ପ କରିଦେବ? ଫ୍ରିଜ୍ରେ ଯାହା ସବୁ ଗ୍ରୀନ୍ ଭେଜିଟେବଲ୍ସ ଅଛି ସେ ଭିତରୁ ଗୋଟେ ଗୋଟେ ବାହାର କରିଦିଅ ପ୍ଲିଜ୍।
ସାଙ୍ଗ, ତମେ ସାମାନ୍ୟ କାମ କରିପାରିବନି, ମୁଁ ଯାଉଛି କରିବି।
ମୁଁ ସେ ପେପର ଦେଖିପାରିବି?
ତମେ ୟାକୁ ଅଲରେଡ଼ି ଦେଖିସାରିଛ, ଆଉ କ'ଣ ଦେଖିବା ବାକି ଅଛି? ତମେ ଏଇଆ ଭାବୁଛ ନା ମୁଁ ଏଠି ଘର ବନ୍ଧା ପକେଇ କେତେ ଭଲରେ ମୌଜ କରୁଛି ଏଠି?
ଆପଣ କ'ଣ ସତରେ ଭାବୁଛନ୍ତି ମୁଁ ସେମିତି କିଛି ଭାବୁଥିବି? ମୁଁ ବୁଝିପାରୁଛି, ଅନେକ କ୍ଷେତ୍ରରେ ଲୋକମାନଙ୍କର ବିଶ୍ୱାସ ପୁଣି ଥରେ ଜିତିବା ଭାରି କଷ୍ଟ, କାହିଁକିନା ଆମେ ଭିତରୁ ଏତେ ଭାଙ୍ଗି ପଡ଼ିଛେ ଯେ ପୁଣି ଥରେ କାହା ଉପରେ ବିଶ୍ୱାସ କରିବାକୁ ଡର ଲାଗୁଛି। ହଁ, ମୁଁ ଆମେ କହିଲି, କାହିଁକିନା ଅନେକ ପରିସ୍ଥିତିରେ ମୁଁ ପ୍ରାୟତଃ ଆପଣଙ୍କ ଭଳି। ତେଣୁ ଏ ପରିସ୍ଥିତିରେ ଆପଣ କ'ଣ ଫିଲ୍ କରିପାରୁଥିବେ ମୁଁ ସେ କଥା ବୁଝିପାରୁଛି। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି।
ମୁଁ ତମ ବିନା ହେଲ୍ପରେ ବି ନିଜକୁ ମ୍ୟାନେଜ୍ କରିପାରିବି, ଏକଥା ତମେ ଭାବୁନ କାହିଁକି? ତମେ କ'ଣ ଭାବୁଛ ମୁଁ ୱିକ୍, ମୁଁ ମିଠିର କେୟାର ନେଇପାରିବିନି, ମୁଁ ଇନକ୍ୟାପାବଲ୍?
ନାଇଁ ଶ୍ରୀ, ତମେ ଇନକେପେବଲ୍ ନୁହଁ, ତମେ ତ ବହୁତ ଭଲ। ମିଠି ପାଇଁ ତମେ ଯାହା କରୁଛ ମୁଁ ଅନ୍ୟ କେଉଁଠି କେହି ବି ଏମିତି କରିବାର ଦେଖିନି। କିନ୍ତୁ
ଏକ୍ସକ୍ୟୁଜ୍ ମି,
ସାଙ୍ଗ ହେଲ୍ପ, ସାଙ୍ଗ ହେଲ୍ପ।
ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଲା। ଘର ନିଲାମ ପାଇଁ ବ୍ୟାଙ୍କ ଆଣିକି କୋର୍ଟ ନୋଟିସ୍ ଲଗେଇଦେଲା। ଏବେ ମୁଁ କ'ଣ କରିବି? ଏତେ ଗୁଡ଼ା ଟଙ୍କା ମୁଁ କେବେ ବି ସାଙ୍ଗେ ସାଙ୍ଗେ ସୁଝି ପାରିବିନି। ତାମାନେ କ'ଣ ସତରେ ବ୍ୟାଙ୍କ ଏ ଘରକୁ ନିଲାମ କରିଦେବ? ଏ ଘର ନିଲାମ ହେଇଗଲେ ମୁଁ ମିଠିକୁ ନେଇକି କୁଆଡ଼େ ଯିବି? କୋଉଠି ରହିବି ମୁଁ?
ଶ୍ରୀ, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି ମ୍ୟାଡ଼ାମ୍। ହେଲେ ଏବେ ଆପଣ ଡାଇନିଂ ଟେବୁଲକୁ ଆସିକି ଆପଣଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଚାହିଁବେ ନା ଏବେ ଆପଣଙ୍କୁ ରୁମ୍ ସର୍ଭିସ୍ ଦରକାର? ଆପଣ ଯଦି ଚାହିଁବେ ତାହେଲେ ଆମେ ଆପଣଙ୍କୁ ରୁମ୍ ସର୍ଭିସ୍ ବି ଯୋଗାଇ ଦେବୁ।
ମିଠି, ତତେ ଏସବୁ କିଏ ଶିଖେଇଲା?
Sorry madam, it is a company secret. ମୁଁ ଯଦି ଏ କଥା ଆପଣଙ୍କ ସାମ୍ନାରେ ସେୟାର କରିଦେବି ତାହେଲେ ମୋ ବସ୍ ଟୋଟାଲ ବି ଖୁସି ହେବେନି।
ମୁଁ ତମ ବିନା ହେଲ୍ପରେ ବି ନିଜକୁ ମ୍ୟାନେଜ୍ କରିପାରିବି। ତମେ କ'ଣ ଭାବୁଛ ମୁଁ ୱିକ୍? ମୁଁ ମିଠିର କେୟାର ନେଇପାରିବିନି? ମୁଁ ଇନକ୍ୟାପାବଲ୍? ରାଜକୁ ମୁଁ ସେମିତି କହିବା ଉଚିତ ନଥିଲା। ସିଏ ମୋ କଥା ଶୁଣି ନିଶ୍ଚୟ ଖରାପ ଭାବିଥିବେ।
ଏ ବାଟ ଦେଇ ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡାଇନିଂ ଟେବୁଲ ପାଖକୁ ନେଇଯିବି। ଆସନ୍ତୁ ମ୍ୟାଡ଼ାମ୍।
ସାର୍, ମୁଁ ଶ୍ରୀକୁ ଫୋନ୍ କରିଥିଲି ସାର୍, କିନ୍ତୁ ଶ୍ରୀ ମୋ କଲ୍ ରିସିଭ୍ କରୁନି।
ମୁଁ କିଛି ବି ଜାଣିନି। ମତେ ଯେମିତି ବି ହେଲେ ଏଇ ମୁହୂର୍ତ୍ତରେ ଶ୍ରୀଙ୍କର ଖବର ଦରକାର। ଶୁଣ, ଶ୍ରୀ ତମକୁ କଲ୍ କଲା ମାତ୍ରେ ତମେ ମତେ କଲ୍ ବ୍ୟାକ୍ କର, ବୁଝିପାରିଲ?
Okay sir, okay sir.
ଭାଇ, ମୋତେ ଲାଗୁଛି ସେ ଟୋକାଟା ଶ୍ରୀ ଘରକୁ ଡେଲି ଯିବା ଆସିବା କରୁଛି।
ଶ୍ରୀଙ୍କ ଘରକୁ ପୁଣି ଗୋଟେ ଟୋକା? ମତେ ତ ଏକଥା ଜମା ବି ବିଶ୍ୱାସ ହଉନି। କିଏ ସେ ପିଲା? କିନ୍ତୁ ସତ କ'ଣ ମିଛ କ'ଣ ମତେ ଯେମିତି ବି ହେଲେ ଜାଣିବାକୁ। ୟେସ୍।
ସାଙ୍ଗ, କଷ୍ଟମର ଡିସାଟିସ୍ଫାଇଡ୍ ହେଲେ ଆମକୁ ଜିରୋ ରେଟିଂ ମିଳିବ।
ସାଙ୍ଗ, ଚାଲ ଆମେ ଗୋଟେ ଗେମ୍ ତେ ଖେଳିବା। ମୁଁ ଯାହା ବି ସବୁ କହିବି ତାକୁ ତମେ ଉଡ ଉଡ କହିବ, ଓକେ?
ଓକେ।
ପାରା ଉଡ, ବଗ କାଉ,
ଉଡ, ଉଡ, ଉଡ,
ହାତୀ।
ଉଡ।
ତମେ ହାରିଗଲ।
କ'ଣ ହେଲା? ମୁଁ ତ ଉଡ କହିଥିଲି।
ବୁଦୁ, ହାତୀ କ'ଣ କେବେ ଉଡ଼େ?
ଯିଏ ଉଦାସୀ ମନର ଭାବ ବୁଝିପାରନ୍ତି, ଯିଏ ଆଖିର ଲୁହକୁ ପଣତରେ ପୋଛି ଦିଅନ୍ତି, ଓଠରେ ହସ ଭରି ଦିଅନ୍ତି, ଆଖିକୁ ନିଦ ନ ଆସିଲେ ଯିଏ ଆ ଜନମ ଆମ ସରଗ ଶୁଷେ, ଗୀତ ଗାଇ ପିଠି ଥାପୁଡ଼େଇ ଶୁଆଇ ଦିଅନ୍ତି, ବିପଦ ଆସିଲେ ଯିଏ ଢାଲ ଭଳି ସୁରକ୍ଷା ଦିଏ, ଆଉ ଦୁନିଆର ସବୁ କଷ୍ଟକୁ ନିଜର କରିଦିଏ, ସନ୍ତାନକୁ ଖୁସି କରିବା ପାଇଁ ଟିକେ ହସିଦିଏ, ତାକୁ ମା କୁହାଯାଏ। ସେଇଥିପାଇଁ ତ ଆମେ ଝୁଣ୍ଟି ପଡ଼ିଲା ବେଳକୁ ପାଟିରୁ ମା ବାହାରି ଆସେ। ସାଙ୍ଗ, ମୋ ମା ଏଇ ଦୁନିଆରେ ସବୁଠାରୁ ବେଷ୍ଟ ମା।
ଏଠି ତ କେହି ବି ନାହାନ୍ତି। ହେଲେ ସିଏ କ'ଣ କହିଲା ସ୍ତ୍ରୀଙ୍କ ଘରକୁ ଗୋଟେ ଟୋକା ଯିବା ଆସିବା କରୁଛି ବୋଲି? ଏଠି ମଣିଷ ତ ଦୂରର କଥା, ଗୋଟେ ମଶାଟିଏ ବି ଉଡୁନି। ଗଧ କୋଉଠିକାର, ଗୋଟେ ବୁଢ଼ାଟାକୁ ଦେଖି ଏତେ କଥା କହୁଛି। ରହ, ମୁଁ ଆଜି ତୋ କଥା ବୁଝୁଛି।
Jerry, Tom, welcome.
Thank you.
Welcome. Tom and ଜେରିକୁ ମୋ ସାଙ୍ଗ ଇନଭାଇଟ୍ କରିଛନ୍ତି।
କିନ୍ତୁ ତା ଆଗରୁ ତ ଶ୍ରୀ ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଥିଲା।
ସିଏ ତ ଲଞ୍ଚ ପାଇଁ ଡାକିଥିଲା, ହେଲେ ହଠାତ୍ ଏ ବ୍ରେକଫାଷ୍ଟ ପ୍ଲାନିଂଟା କିଏ କରିଛି?
ମୁଁ ଆଉ ମୋ ସାଙ୍ଗ। ଆକ୍ଚୁଆଲି ସାଙ୍ଗ ଆଜି ଜଲ୍ଦି ଆସିଯାଇଥିଲେ ତ ସେଥିପାଇଁ ଆମେ ଡିସାଇଡ୍ କଲୁ ଖାଲି ଲଞ୍ଚ କ'ଣ ପାଇଁ, ମର୍ଣ୍ଣିଂକୁ ବି ବ୍ୟୁଟିଫୁଲ୍ ବନେଇଦେବା ନା କ'ଣ ସାଙ୍ଗ?
କେତେ ବଢିଆ ଟେବୁଲ ସଜେଇଛି ଇଏ, ଖାଇବାରୁ ବି ବାସ୍ନା ଆସୁଛି, ଲାଗୁଛି ଖାଇବାଟା ନିଶ୍ଚୟ ଟେଷ୍ଟି ହେଇଥିବ। ତୋ ମଉସା ହେଲେ ଏମିତି ହେଇଥାନ୍ତେ କି? ନାଇଁ ନାଇଁ, କିଛି ନାହିଁ। ଏ ହିରୋ କିଏ?
ମୁଁ ମ୍ୟାଡ଼ାମଙ୍କ ଅଫିସର ଗୋଟେ ମାମୁଲି ଏମ୍ପ୍ଲୟି।
ମାଉସୀ ମୋ ଜୁନିୟର, ସେ ଏବେ ମୋ ପାଖରୁ ସେ କାମ ଶିଖୁଛନ୍ତି।
ହେଲେ ୟାଙ୍କୁ ଘର କାମ ସବୁ ତମଠାରୁ ବେଟର ସେ ଜଣା। ଦେଖ କେମିତି ବ୍ରେକଫାଷ୍ଟ ଟେବୁଲ ଭଲସେ ସଜେଇ ଦେଇଛନ୍ତି।
ହଁ, ସେଥିରେ କ'ଣ ଅଛି? ସବୁ ଖାଇବା ତ ପେଟକୁ ଯିବ ନା।
ଲାଗୁଛି ଶ୍ରୀ ତମକୁ ଜେଲସ୍ କରୁଛନ୍ତି, ସେଇଥିପାଇଁ ଏମିତି କହୁଛନ୍ତି ସାଙ୍ଗ।
ରୁକ୍ମିଣୀ, ଏ ପିଲା ନା ମତେ ଭାରି ପସନ୍ଦ ଆସୁଛି।
ମତେ ବି।
ଏ ପିଲା କ'ଣ ବାହାସାହା ହେଇସାରିଛି?
ତମେ ଦି ଜଣ ଯାହା ଭାବୁଛ ସେମିତି କିଛି ବି ନୁହଁ।